ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଯାଉଛି ଆମ ଘରକୁ, ଶାଶୁଘରୁ ଯାଉଛି ମୁଁ ବାପ ଘରକୁ। ଯିବା, 2 ଦିନ ବାପାଙ୍କ ମାଆଙ୍କ ସହିତ ରହିକି ଆସିବା। ବର୍ଷ ଶେଷ ହେଲା ତ 2 ଦିନ ରହିଗଲେ ମୋତେ ଲାଗିବ ମୁଁ ବର୍ଷ ସାରା ଆମ ଘରେ ରହିଗଲି। ତ ଚାଲନ୍ତୁ ମୋ ସହିତ ଆମ ଘର ଆଡ଼େ ଯିବା ବୁଲି। ଆମ ଘର ଶାଶୁଘରୁ ଆକ୍ଚୁଆଲି ଆମ ଘରକୁ 20 କିଲୋମିଟର ବାଟ। ତ ସେଥିପାଇଁ ଆମେ ଏବେ ବାହାରିଛୁ, ଏବେ ପହଞ୍ଚିଯିବୁ 3ଟା ବେଳେ। ଆଉ ମୋ ସହିତ ଅଛନ୍ତି ମିଷ୍ଟର, ଯାଉଛନ୍ତି। ଆମ ପଛପଟେ ବସିଛି ଆମ ବେଟା।
ରାଧେ ରାଧେ।
ତ ଆମେ ବାହାରିଲୁ ଆମ ଘରକୁ।
ସାଙ୍ଗମାନେ, ସଙ୍ଗୀତା ଯାଉଛନ୍ତି ମତେ ଛାଡିକି, କଣ କରିବା କୁହନ୍ତୁ?
ମୁଁ ତ ଡାକୁଛି, ଚାଲ ଆମ ସହିତ 2 ଦିନ ରହିବ, ନ୍ୟୁ ଇୟର ସେଲିବ୍ରେସନ କରିବା, ତାପରେ ଫେରି ଆସିବା। କିନ୍ତୁ ସେ ତ ନାହିଁ କରୁଛନ୍ତି, ଅଫିସ।
ବାହାଘର ପରେ ସ୍ତ୍ରୀ ହେଲା, ସ୍ୱାମୀ ହେଲା ସ୍ତ୍ରୀର ଭଲ ଡ୍ରାଇଭର। ଡ୍ରାଇଭର ଛଡା ଆଉ କିଛି ନୁହଁ। ଆମେ ଗାଡି ଚଲେଇବୁ, ନେଇକି ପହଞ୍ଚେଇବୁ, ଆଣିବୁ, ଏତିକି ହଉଛି ଆମ କାମ।
ହଁ, ଆମେ ଯୋଉ କରୁଛୁ କାମ ବର୍ଷ ସାରା, ତୁମ ଘରେ ରୋଷେଇ ଦଉଛୁ, ସବୁ କରୁଛୁ, ସେଇଟା କହୁନ ତ। ଖାଲି ଗୋଟେ ଦିନ ଆମକୁ ନେଇ ଛାଡ଼ିଦେବେ, ସେ ଆମର ଡ୍ରାଇଭର ବନିଯିବେ, ଆମେ ତାଙ୍କର କୁକ୍, ଆମେ ତାଙ୍କର
ଖାଲି ଗୋଟେ ଦିନ ନା କଣ? ଆଉ ଯୋଉ ଆମେ ସପିଂ କରିଯିବୁ, ଏଠିକି ଯିବୁ, ସେଠିକି ଯିବୁ, କିଏ ସବୁ ନେଇକି ଯାଉଛି? ଆମେ ତ ଡ୍ରାଇଭର ଆଉ।
ସେଇଟା ତ କେବେ କେବେ ହଉଛି। ଯୋଉ ଡେଲି ଯୋଉ କାମଟା ଘରେ ହଉଛି, ତମର ମୁଁ ସବୁ ବନି ଯାଇଛି। ଲଣ୍ଡ୍ରି ବାଲା ବି ମୁଁ, ଯୋଉ ବାଇ ବି ମୁଁ, କୁକ୍ ବି ମୁଁ କରୁଛି, ପୁଅର ଟ୍ୟୁଟର ବି ମୁଁ, ସବୁ ମୁଁ। ଯୋଉ ସେଟା କିଏ କରିବ? ଏବେ କୁହ। ତାଙ୍କର ସବୁବେଳେ ଏଇସବୁ କଥା ଚାଲିଥିବ, ଛାଡ଼ନ୍ତୁ। ଏଇଠି ଆମର ଆସିବ ଆଗକୁ ହସ୍ପିଟାଲ, ସେଣ୍ଟ୍ରାଲ ହସ୍ପିଟାଲ ଏବେ ଆସିବ। ଦେଖନ୍ତୁ ଚାରିପଟେ କେତେ ଜଙ୍ଗଲ। ଏଇଟା ଆମ ସେଣ୍ଟ୍ରାଲ ହସ୍ପିଟାଲ। ଏ ପୁରା ଗଛ ଭିତରେ ରହିଯାଇଛି, କିଛି ଦେଖା ବି ଯାଉନି। ଚାଲନ୍ତୁ ଆଗକୁ, ମୁଁ ଆଉ ଗୋଟେ ଆପଣଙ୍କୁ ହସ୍ପିଟାଲ ଦେଖାଉଛି, କେତେ ବଡ଼ ହସ୍ପିଟାଲ ଷ୍ଟାର୍ଟ ହେଇଯାଇଛି। ତା ନାଁ କ'ଣ ତ?
ପବିତ୍ର ମୋହନ ମେଡିକାଲ କଲେଜ।
ଦେଖନ୍ତୁ କେତେ ବଡ଼ ବିଲ୍ଡିଂ ବନିଛି। ଦେଖିଲେ କେତେ ବଡ଼ ହସ୍ପିଟାଲ, କିନ୍ତୁ କିଛି ଏବେ ଚାଲୁ ହେଇନି, ଷ୍ଟପ୍ ଅଛି। ଏବେ ଆସିଗଲା ଆମର ଡେରା ଛକ। ତାପରେ ଡେରା, ହାଣ୍ଡିଧୁଆ ଏମିତି ହେଇକି, ହାଟଟା ଏମିତି ହେଇକି ମୁଁ ଯିବି ଆମ ଘରକୁ। ଆଉ ଗୋଟେ ରୋଡ଼ ଅଛି, ସେଟା ଏବେ ବହୁତ ଖରାପ ହେଇସାରିଲାଣି, ସେପଟେ ଆଉ ଯାଇ ହେବନି। ସେପଟେ ଯାଇଥିଲେ ଆମକୁ ଟିକେ ଆଉ ଟିକେ ପାଖ ହେଇଥାନ୍ତା।
ସେଟା ତାଳଚେର ଥର୍ମାଲ ରୋଡଟା।
ହୁଁ, ଥର୍ମାଲ।
ଏପଟେ ମନ୍ଦିରଟା ଦେଖ, ହନୁମାନ ମନ୍ଦିର।
ଦେଖନ୍ତୁ, ଆମ ପଟେ ଖାଲି ଡଷ୍ଟ, ଆମ ପଟେ ଖାଲି କୋଲ୍ ମାଇନ୍ସ ଭର୍ତ୍ତି, ସେଥିପାଇଁ ଖାଲି ଡଷ୍ଟ।
ଏବେ ଦ୍ୱିପହର ବୋଲି ଟିକେ ଗାଡି କମ ଅଛି, ନହେଲେ ବହୁତ ଗାଡି ଯାଏ ଏପଟେ।
ଏବେ ଟିକେ ବର୍ଷା ହେଇଛି ବୋଲି ଗଛ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ନାଇଁ? ନହେଲେ ପୁରା କଳା ପଡ଼ି ଯାଇଥାଏ ଗଛ ପତ୍ର ସବୁ। ଏବେ କିଛି ଦିନ ତଳେ ବର୍ଷା ହେଇଥିଲା, ସେଥିପାଇଁ ଟିକେ ସଫା ଲାଗୁଛି। ମାନେ ଏତେ ଡଷ୍ଟ।
ତମେ ଗଲେ କେବେ ଆସିବ?
ମୁଁ ୱେଡନେସଡେ।
ୱେଡନେସଡେ ମାନେ ନ୍ୟୁ ଇୟର ଦିନ ନଥିବ ନା ପାଖରେ?
ନାଇଁ, ତମେ ଯାଇପାର। ଆମର ସେଦିନ ଆମେ ସବୁ ନାନୀ ଭଉଣୀ ମିଶିକି ଭୋଜି କରୁଛୁ, ତମକୁ ତ ଇନଭାଇଟ୍ ଅଛି, କିନ୍ତୁ ତମେ ତ ଅଫିସ ଛାଡ଼ିକି ଯାଉନ।
ତମମାନେ ମସ୍ତି କରିବ, ମୁଁ କାହିଁ କବାବରେ ହଡି ହେବି?
ଦେଖନ୍ତୁ, ସମସ୍ତେ ଆସିବେ, ମୋ ଦୁଇ ନାନୀ ଆସିବେ, ଭାଇନା ଆସିବେ, ଆମେ ବି ମା ପୁଅ ଯାଉଛୁ, କିନ୍ତୁ ଏ ବାବୁ ଆମର ଅଫିସ, ସେ ଯିବେନି। କହିଲେ, ମୁଁ ଅଫିସ ଯିବି, ନ୍ୟୁୟର୍କକୁ ଆବସେଣ୍ଟ କରିବି। ଏବେ ଆମେ ଆସିଗଲୁଣି ହାଣ୍ଡିଧୁଆ ଛକ। ହାଣ୍ଡିଧୁଆ ଛକ ଯଦି ଆମେ ଦେଖନ୍ତୁ କେତେ ବଡ଼ ସପ୍ ଅଛି। ତ ମୋତେ କେବେ ଆଣୁନ ଆଉ ସପିଂ ପାଇଁ। ଦେଖ କେତେ ସୁନ୍ଦର ସୁନ୍ଦର ତାଳଚେର ହେଇଗଲାଣି।
ହଁ, ତାଳଚେର ତ ସୁନ୍ଦର ଥିଲା।
ଏପଟକୁ ଆମେ ଯଦି ଯିବା ହାଟତୋଟା, ଆଉ ଏପଟକୁ ଗଲେ ଥର୍ମାଲ। କ'ଣ ପଡ଼ିବ?
ଏଇଟା ଅନୁଗୁଳ ରାସ୍ତା।
ଆଚ୍ଛା, ମୁଁ ଆଉ ଆସୁନି ତାଳଚେର ଏତେ ନା, ଭୁଲିଗଲିଣି। ଆମର ଏବେ ବେଶୀ ଅନୁଗୁଳ ଯାଉଛୁ। ଆଉ ଆଗରୁ ଘରକୁ ଆସୁଥିଲେ ଆମେ ଥର୍ମାଲ ପଟେ ଆସୁଥିଲେ ନା।
ଏଇ ରାସ୍ତାଟା ଆମର ଯାଉଛି ଏଠିକି, ଆମର ତାଳଚେର ବାଇପାସ ରୋଡ। ଏ ରାସ୍ତାଟା କନେକ୍ଟ ହେଇଛି ତାଳଚେର ବାଇପାସ ରୋଡକୁ। ଏଇଟା ସିଧା ଗଲେ ହାଣ୍ଡିଧୁଆ ଷ୍ଟେସନ, ତାଳଚେର ଷ୍ଟେସନ ଯୋଉଟା ଆମର। ହାଣ୍ଡିଧୁଆ ଷ୍ଟେସନ ନୁହଁ ତ, ତାଳଚେର ଷ୍ଟେସନ ସେଇଟା।
ଟ୍ରେନରେ ଯୋଉ ତାଳଚେର ଯିବେ, ସବୁ ସେପଟେ ହିଁ ଯାଇକି ଚଢ଼ିବେ ଷ୍ଟେସନ ଏପଟେ।
ଏଇଟା ସିଧା ଗଲେ ତାଳଚେର ଷ୍ଟେସନ।
ଆଗରେ।
ଆଉ ଲେଫ୍ଟକୁ ଆମେ ଯିବା, ଲେଫ୍ଟ ଗଲେ ଆମର ହଉଛି ତାଳଚେର ବାଇପାସ ରୋଡ।
ଆମେ ଆଉ ମେନ୍ ରୋଡ ପଟେ ଗଲୁନି। ସେପଟେ ଗଲେ ହାଟଟା, ଶର୍ମା ଛକ, ହାଟଟା ସବୁ ପଡ଼ିଥାନ୍ତା। ଆମେ ବାଇପାସ୍ ପଟେ ପଳଉଛୁ, ଏପଟେ କିଛି ଆଉ କାମ ନାହିଁ। ଆଉ ବେଟା, ମାମୁଁ ଘରକୁ ଯିବାକୁ excited?
Yes, I am very excited.
ଆଉ ମାମୁଁ ଘରେ କାହା କାହା ସହିତ ଦେଖା କରିବୁ?
ଋଷି ଭାଇ ଆଉ ଖୁସି ଦିଦି ସହିତ।
ଆଉ ଜଣେ ଭାଇ?
ସୋନୁ ଭାଇ।
ମିସ୍ କାହାକୁ କରିବା କହିଲୁ?
ବାପାକୁ।
ଗୁଲି ଦିଦି।
ଆଚ୍ଛା।
ଗୁଲି ଦିଦି ନାହାନ୍ତି ନା, ସେ ଦିଲ୍ଲୀରେ ଅଛନ୍ତି, ପାଠ ପଢୁଛନ୍ତି, ଆସିପାରିନାହାନ୍ତି। ତ ତାଙ୍କୁ ସମସ୍ତେ ମିସ୍ କରିବା ଆମେ। ସେ ଗୋଟେ ଛୁଆ ଯାଇକି ଆସିପାରିବନି। ଆଉ କଣ କଣ କରିବୁ ମାମୁଁ ଘରେ?
ମସ୍ତି କରିବା।
ଆଉ ପାଠ କିଏ ପଢିବ?
ଏଇଟା ବି ପଢିବା।
ପାଠ ପଢିବାକୁ ବହୁତ କଷ୍ଟ ନା ରେ, ଖାଲି ମସ୍ତି।
ପାଠଟା କିଏ ତିଆରି କଲା ଏଁ? କିଏ ସେ କରିଛି ତିଆରି ପାଠ?
ବାପା ନା ରେ ବାବୁ, ପାଠ ପାପା ତିଆରି କରୁଛନ୍ତି, ସେ କି ପାଠ ପଢୁନଥିଲେ। ଏବେ ଆମେ ପହଞ୍ଚିଗଲୁ, ମେନ୍ ରୋଡକୁ ଆସିଗଲୁ। କେତେ ଟ୍ରକ୍ ଆମ ପଟେ ଦେଖୁଛନ୍ତି, ଟ୍ରକ୍ ଟ୍ରକ୍।
ଏଇଟା ହଉଛି ତାଳଚେର ବାଇପାସ ରୋଡ।
ଟ୍ରକ୍ ଯିବା ପାଇଁ ଗୋଟେ ଅଲଗା ରୁଟ୍ ବନେଇ ଦିଅନ୍ତେନି?
କିଏ ବନେଇବ? ଆମ ଗଭର୍ଣ୍ଣମେଣ୍ଟ ତ। ଦେଖ କେତେ ଟ୍ରକ୍ ଦେଖ। ଏବେ ଜାମ୍ ଲାଗିଲେ ଆମେ ଫସିଲେ। ଯଦି ଜାମ୍ ଲାଗିଯିବ, ଆମେ ଫସିଯିବା ପୁରା।
ବୋଉ ତ କହୁଥିଲା ସେପଟେ ସବୁବେଳେ ଜାମ୍ ଲାଗେ, କେତେ ଗାଡ଼ି। ଆରେ, ଏଠି ଗୋଟେ ନଥିଲା ସୂର୍ୟା ଗାର୍ଡେନ, ପଳେଇଲାନି କି ଅଛି?
ଆଗରେ ଅଛି।
ଆରେ,
ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ତାଳଚେର ଗୋଟେ ବଡ଼ ଦୁଃଖ ହଉଛି ଏଇଟା। ଆପଣ କୁଆଡ଼େ ବି ଯାଆନ୍ତୁ, ଏଠି ଜାମ୍ରେ ଏମିତି ପଡ଼ିବେ, ଟ୍ରକ୍ ପରେ ଟ୍ରକ୍ ଚାଲିଥିବ ଏମିତି। ଏଇଟା ଭାରି ଡେଞ୍ଜର ରୋଡ ହେଇଗଲାଣି ଏବେ। ଏଇଟା ହେଉଛି ଆମ ତାଳଚେର ପାଇଁ ଗୋଟେ ବଡ଼ ଦୁଃଖ। କୌଣସି ପ୍ରଶାସନ କେହି ଶୁଣୁନାହାନ୍ତି, କିଛି ନାହିଁ।
ଏବେ ଆମେ ପାଖେଇ ଆସିଲୁଣି ଟିକେ ବି, ଆଉ ଟିକେ ଜଲ୍ଦି ପହଞ୍ଚିଥାନ୍ତୁ। ଏବେ ତ ଜାମ୍ ଲାଗିଛି, ଜାମ୍ରେ ଫସି ଯାଇଥିଲୁ। ପାଖେଇ ଆସିଲୁଣି। ଏବେ ଆସିଯିବ ବୋଲର ଛକ। ଆରେ, ଆସ୍ତେ ଚଲାଅ, ଆରାମସେ। ଆରେ, ସେ ହୋଟେଲଟା ପଳେଇଲା ନା କରିଗଲାନି? ଆଚ୍ଛା, ମୋର ଯୋଉ ତାଳଚେର ଆଉ ଅନୁଗୁଳରେ ଯେତେ ସବୁ ସାଙ୍ଗ।
ଆଉ ଏପଟକୁ ଅଛି ଯାଜପୁରକୁ ରାସ୍ତା, ନୂଆ ରୋଡ଼ ବନିଯାଇଛି। ଆଉ ଏପଟକୁ ଗଲେ ଥର୍ମାଲ।
ବରପାଳ।
ଥର୍ମାଲ, ବରପାଳ, ଅନୁଗୁଳ ଆଗକୁ ଗଲେ। ଚଲୋ।
ମୋ ବୋଉ।